ବାହାର ରାଜ୍ୟରୁ ଓଡ଼ିଶାକୁ ଫେରିବାକୁ ହେଲେ ଆଧାର ଓ ମୋବାଇଲ ନମ୍ବର ବାଧ୍ୟତାମୂଳକ। ରାଜ୍ୟକୁ ଫେରିବାକୁ ଥିବା ଲୋକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାକୁ ଫେରୁଥିବା ବ୍ୟକ୍ତି କିମ୍ବା ତାଙ୍କ ସମ୍ପର୍କୀୟ ଓ ପଞ୍ଚାୟତ ଅଧିକାରୀ କରିପାରିବେ ପଞ୍ଜୀକରଣ। ଧୀରେ ଧୀରେ କୋହଳ ହେଉଛି କରୋନା କଟକଣା। ଅଣ ଅତ୍ୟାବଶ୍ୟକ ଦୋକାନ ଖୋଲିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ନିର୍ଦ୍ଦିଷ୍ଟ ସର୍ତ୍ତ ସହ କିଛି ଦୋକାନ ବଜାର ଖୋଲିବାକୁ ଅନୁମତି ଦେଲେ ଓଡ଼ିଶା ସରକାର। ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କୁ କ୍ଷମତା। ଲକଡାଉନ ପାଇଁ ବଦଳିଲା ବଡ଼ ଠାକୁରଙ୍କ ନୀତି। ନରେନ୍ଦ୍ର ପୁଷ୍କରଣୀ ନୁହେଁ, ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ ଶ୍ରୀଜୀଉ। ଅକ୍ଷୟ ତୃତୀୟାରେ ଅନୁକୂଳ ହେବ ରଥକାମ। ମେ 3 ପରେ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି। ପୂର୍ବରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କ ସହ ହୋଇଥିଲା ଆଲୋଚନା। ସମୁଦ୍ର ପଥ ଦେଇ ବଢୁଛି କରୋନା ସଂକ୍ରମଣ ଆଶଙ୍କା। ସାମାଜିକ ଦୂରତାକୁ ଫୁ କରି ଚେନ୍ନାଇରୁ ବୋଟ୍ ଯୋଗେ ଓଡ଼ିଶା ମୁହାଁ 30ରୁ ଅଧିକ ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲାରେ ପହଞ୍ଚିବା ପରେ ସଙ୍ଗରୋଧରେ ରଖିବା ପାଇଁ ପ୍ରଶାସନର ବଡ଼ ପ୍ରସ୍ତୁତି। 30 ଏପ୍ରିଲରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଓଡ଼ିଶା ପାଇଁ ନାହିଁ ବିପଦ। ବାଂଲାଦେଶ ଓ ମିଆଁମାର ମୁହାଁ ହୋଇପାରେ ସାମୁଦ୍ରିକ ଝଡ଼। ସେପଟେ କାଳବୈଶାଖୀ ପାଇଁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। କରୋନା ସଂକ୍ରମଣ ପାଇଁ କୋଲକାତା ଚିନ୍ତା ବଢ଼ାଇବା ପରେ ପ୍ରଶାସନର ବଡ଼ ପଦକ୍ଷେପ। ଫୋନ୍ ଟ୍ରାକ୍ କରି ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଜଗିବାକୁ ଉଦ୍ୟମ। ସେପଟେ ରାଜ୍ୟର 7 କରୋନା ଆକ୍ରାନ୍ତଙ୍କ ଆସିଲା ଗସ୍ତ ବିବରଣୀ। ଆକ୍ରାନ୍ତଙ୍କଠାରୁ ଅଧିକାଂଶ ହୋଇଛନ୍ତି ସଂକ୍ରମିତ। ଜଣଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ଦେଶରେ 25,000 ପାଖାପାଖି ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1490 ନୂଆ ଆକ୍ରାନ୍ତ। ମୃତକଙ୍କ ସଂଖ୍ୟା ଛୁଇଁଲା 779। ଓଡ଼ିଶାରେ 20,599 ନମୁନାରୁ ସେହି 94 ପଜିଟିଭ୍। ନକଲି ପୁଲିସକୁ ଧରିଲା ଅସଲି ପୁଲିସ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ନକଲି ଇନ୍ସପେକ୍ଟର ମନୋଜ ମହାନ୍ତି ଗିରଫ। ଖଣ୍ଡଗିରି ଆଇଆଇସିଙ୍କ ନାଁ ନେଇ ଦୁଷ୍କର୍ମ ପୀଡ଼ିତାଙ୍କୁ କରୁଥିଲେ ପ୍ରେମ ନିବେଦନ।